ଜିଲ୍ଲା ଅନ୍ତର୍ଗତ ବଙ୍ଗିଦା ଗ୍ରାମରେ ଲଗାଣ ବର୍ଷାରେ ଉଜୁଡ଼ିଗଲା ଧାନ ଫସଲ। ମୁଣ୍ଡରେ ହାତ ଦେଇ କାନ୍ଦୁଛି ଚାଷୀ। ହଁ ଆଜ୍ଞା, ବଙ୍ଗିଦା ଗ୍ରାମର ଲୋକମାନଙ୍କ ଦୁଃଖକୁ ନେଇ ଆମେ କହୁଛୁ। ଖୋର୍ଦ୍ଧା ବ୍ଲକ ଅନ୍ତର୍ଗତ ବଙ୍ଗିଦା ଗ୍ରାମର ଅଧିକାଂଶ ଗରିବ ଶ୍ରେଣୀର ତାଙ୍କମାନଙ୍କ ଦୁର୍ଭାଗ୍ୟର କଥା କହିବାକୁ ଯାଉଅଛୁ। ବର୍ଷଯାକ ପାଇଁ ଚାଷୀ ତାର ପରିବାରର ପେଟ ପୋଷିବା ଲାଗି ଧାର ଉଧାର କରି ଜମିରେ ଧାନ ଫସଲ କରିଥାଏ। ଯଦି ସେହି ଫସଲ ନଷ୍ଟ ହୋଇଯାଏ, ତାହେଲେ ଚାଷୀଟି ତାର ପରିବାରର ପେଟ କିପରି ପୋଷିବ, କ'ଣ ଖାଇବ, କିପରି ଚଳିବ? ଗତ 2 ଦିନ ଧରି ଖୋର୍ଦ୍ଧା ଜିଲ୍ଲାରେ ଲଗାଣ ବର୍ଷା ହୋଇଥିଲା। ସେଠାରେ ଚାଷୀର ଧାନ ଫସଲ ସବୁ ନଷ୍ଟ ହୋଇ ଗଜା ହେବାକୁ ବସିଛି। କିନ୍ତୁ ଦୁର୍ଭାଗ୍ୟର କଥା, ଏପର୍ଯ୍ୟନ୍ତ କୌଣସି ସରକାରୀ ବଡ଼ ବଡ଼ ବାବୁ ଯଥା ଆର୍ଆଇ, ଭିଏଲ୍ଡବ୍ଲ୍ୟୁ କି ଅନ୍ୟ କେହି ଆସି ବଙ୍ଗିଦାର ଚାଷୀମାନଙ୍କୁ ସାନ୍ତ୍ୱନା ଦେବା କି ଚାଷ ଜମିକୁ ଯାଇ କ୍ଷୟକ୍ଷତିର ତଦନ୍ତ କରିବା, ତାହା ସମ୍ଭବ ହେଲା ନାହିଁ। ଜନସାଧାରଣରେ ସରକାରଙ୍କର ଯୋଜନାଗୁଡ଼ିକୁ ନେଇ ଅସନ୍ତୋଷ ଦେଖାଦେଇଛି କି ସରକାରଙ୍କର ଏତେ ସବୁ ସୁବିଧା ଥାଇକି ମଧ୍ୟ ଆଜି ଚାଷୀ କାନ୍ଦୁଛି। ତେଣୁ ଆମ ଉପାନ୍ତ ଖବର ଚ୍ୟାନେଲ ମାଧ୍ୟମରେ ସରକାରଙ୍କୁ ଦୃଷ୍ଟି ଦେବାକୁ ଅନୁରୋଧ କରିଛନ୍ତି ବଙ୍ଗିଦା ଗ୍ରାମର ଚାଷୀ ସମୂହ।
ଆଜ୍ଞା, ଅନାଥ ଜେନା।
କ'ଣ ହେଇଛି ଆପଣଙ୍କର?
ଆଜ୍ଞା, ଏମିତି ତ ବର୍ଷା ହେଇକି ସବୁ ନଷ୍ଟ ହେଲାଣି ବିଲ ବାଡ଼ି ପାଣି ପଶିକିରି। ଆଉ ଆମେ କ'ଣ କରିବୁ? ଆଉ ଗରିବ ଲୋକ, ପଇସା ଧାର ଉଧାର କରିକି ପର ବିଲ ଜମି ଚାଷ କରିଛୁ। ଆଉ କ'ଣ କରିବୁ ଆମେ ଆଉ?
ସରକାରଙ୍କୁ କ'ଣ କହିବେ?
ଆଜ୍ଞା, ଯାହାହେଲେ ଆମକୁ ଆଉ କିଛି କ୍ଷତିପୂରଣ ଦେବେ ଆଉ।
ବଙ୍ଗିଦା ବ୍ଲକ, ଖୋର୍ଦ୍ଧା ବ୍ଲକର ବଙ୍ଗିଦା ଗ୍ରାମ ପଞ୍ଚାୟତର ବଙ୍ଗିଦା ଗ୍ରାମର ଆମର ସବୁ କ୍ଷୟକ୍ଷତି ହେଇଛି।
ଆପଣଙ୍କ ନାଁ କ'ଣ?
ଆମର ମୁକୁନ୍ଦ ପୃଷ୍ଟି, ବଙ୍ଗିଦା।
ପଞ୍ଚାୟତ?
ବଙ୍ଗିଦା ଗ୍ରାମ ପଞ୍ଚାୟତ।
ଖୋର୍ଦ୍ଧା ବ୍ଲକ।
ଖୋର୍ଦ୍ଧା ବ୍ଲକ।
କ'ଣ ହେଇଛି ଆପଣଙ୍କର?
ଧାନ ପାଣିରେ ବୁଡ଼ିକି ସବୁ ଗଜା ହେଇଗଲାଣି, ଭାସୁଛି। କୌଣସି ପ୍ରଶାସନ ଦେଖା ନାହିଁ କି ତହସିଲଦାର, ଭିଏଲ୍ଡବ୍ଲ୍ୟୁ କେହି ଦେଖା ନାହାନ୍ତି। ବର୍ତ୍ତମାନ ଆର୍ଆଇ କେହି ଦେଖା ନାହାନ୍ତି।
ଆସିଥିଲେ? କେହି ଦେଖା କେତେ ମାଣେ ଜମି ଆମର?
ନା। ଆମର 3.5 ମାଣେ।
ସବୁ ନଷ୍ଟ ହେଇଯାଇଛି?
ସବୁ ନଷ୍ଟ ହେଇଛି, ପାଣିରେ ପଡ଼ିକି ଭାସୁଛି, ଗଜା ସବୁ ଉପରକୁ ଉଠିଗଲାଣି।
ଏପର୍ଯ୍ୟନ୍ତ କେହି ଆସିନାହାନ୍ତି?
ଏପର୍ଯ୍ୟନ୍ତ କେହି ଆସିନାହାନ୍ତି। ଆମେ ଖାଲି ସରକାରଙ୍କୁ କହିବୁ, ଏହାର କମ କ୍ଷତିପୂରଣ କ'ଣ ବିଚାର କରିକି କିଛି କ'ଣ କରନ୍ତୁ।
କ'ଣ କହିବେ?
ଏ ସରକାର ଯଦି ଏମିତି ଅପାରଗତା ହେବ, ଆମେ ବର୍ତ୍ତମାନ କ'ଣ କରିବୁ? ବର୍ତ୍ତମାନ ମରିବା ଛଡ଼ା ଆଉ କିଛି ଉପାୟ ନାହିଁ।
ମୁଁ ମୁରଲୀଧର ମହାପାତ୍ର, ମୋ ଘର ହେଉଛି ବଙ୍ଗିଦା। ମୁଁ ବଙ୍ଗିଦା ପଞ୍ଚାୟତର ଜଣେ ଚାଷୀ, ଖୋର୍ଦ୍ଧା ବ୍ଲକ ଅନ୍ତର୍ଗତ। ଆଉ ମୋର 4 ମାଣ ଜମି ମୁଁ ଋଣ କରଜ କରି ଚାଷ କରିଥିଲି। ଗରିବ ଲୋକ ଆଜ୍ଞା, ବର୍ଷାରେ ସବୁ କ୍ଷୟକ୍ଷତି ହେଇସାରିଲାଣି। ଏ ପ୍ରଶାସନ ଆଜି ପର୍ଯ୍ୟନ୍ତ କୌଣସି ଦୃଷ୍ଟି ଦେଉନି। 8 ଦିନ ହେଲା ଆମର ପାଣିରେ ବୁଡ଼ିକି ରହିଛି ଧାନ। ତା ପାଇଁ କୌଣସି କ୍ଷତିପୂରଣ ଆସିବା କି ଦେଖିବା କି କ'ଣ କରିବା, ପ୍ରଶାସନ ଦେଖା ନାହିଁ। ରାଜସ୍ୱ ମନ୍ତ୍ରୀ ଖାଲି କହୁଛନ୍ତି 3 ଦିନ ଭିତରେ ଆମର ସର୍ଭେ ହେବ, 4 ଦିନରେ ଖାତାକୁ ଆସିବ, 5 ଦିନରେ ପଇସା ମିଳିବ। କାହିଁ ଆଜ୍ଞା, କେହି ଜଣେ ହେଲେ ବି ଦେଖା ନାହିଁ। ତହସିଲଦାର ନାହିଁ, ଆର୍ଆଇ ନାହିଁ। ସରପଞ୍ଚକୁ କହିଲୁ, ସରପଞ୍ଚ କହିଲା ହଁ ମୁଁ ତ ଜଣାଉଛି, ଆଉ କ'ଣ କରିବି? ସରପଞ୍ଚ ଜଣେଇବାରେ ବ୍ୟସ୍ତ। ଆଚ୍ଛା, ଆମ ବର୍ତ୍ତମାନ କ'ଣ କରିବୁ ବୋଲିକି ଆମକୁ ସରକାର ଟିକେ ଦୃଷ୍ଟି ଦିଅନ୍ତେ ଯଦି ଆମର କ'ଣ ଟିକେ ଉପକୃତ ହୁଅନ୍ତୁ ଆମେ ଯାହା ହୁଅନ୍ତା।
ଆପଣଙ୍କର କେତେ ମାଣେ ଜମି ଅଛି?
ଆଜ୍ଞା, ମୋର 4 ମାଣେ ଜମି ପୁରା ପାଣିରେ ବୁଡ଼ିକି ରହିଛି। ବର୍ତ୍ତମାନ ମୁଁ ଗୋଟିଏ ଗଉଣୀ ଧାନ ବି ଆଦାୟ କରିନି କି ବିଡ଼ାଟିଏ କଳେଇ ବି ନେଇନି ଘରକୁ। ମୋର ସବୁ ଯାକ ପାଣିରେ ବୁଡ଼ିକି ରହିଛି ଧାନ।
ପଇସା ନିଜ ହାତରୁ ଖର୍ଚ୍ଚ କରିଥିଲା, ଋଣ କରି?
ମୁଁ ଆଜ୍ଞା କିଛି ଗରିବ ଲୋକ, ଚାଷ କରିକି ଚଳେ। ମୋର ଚାଷ ବିନା ଆଉ କୌଣସି ରୋଜଗାର ନାହିଁ।
ଯୋଉ କାର୍ଯ୍ୟକାରୀ କରିଥିଲେ ଆପଣ, ଯୋଉ ଧାନ ଲଗେଇଥିଲେ ଋଣ ହାତରୁ?
ଆଜ୍ଞା। ଋଣ କରିକି କରିଥିଲି, କର୍ଜ ଆଣି ଧାର ଉଧାର କର୍ଜ ଆଣିଛି ଗାଁରୁ ସବୁ ଲୋକଙ୍କଠୁ। ଆଉ କ'ଣ କରିବି ଆଜ୍ଞା? ସବୁ ତ ଗଲା, ଆଉ ମୋର କ'ଣ କିଛି ତ ବିଡ଼ାଇ କଳେଇ ମୁଁ ନେଇନି କି ଗଉଣୀ ଧାନ ନେଇନି।
ସରକାରଙ୍କୁ କ'ଣ କହିବେ?
ସରକାରଙ୍କୁ କହିବା କଥା କ'ଣ ଟିକେ ଦୃଷ୍ଟି ପକେଇକିରି ଆମକୁ କ୍ଷତିପୂରଣ ଦେଲେ କ'ଣ ଆମେ ଉପକୃତ ହୁଅନ୍ତୁ। କିଛି ନାହିଁ ଆଜ୍ଞା, ଖାଲି କହିଦେଉଛନ୍ତି ରାଜସ୍ୱ ମନ୍ତ୍ରୀ ଯେ 3 ଦିନ ଭିତରେ ଆକଳନ ହେବ। କେହି ଆଜ୍ଞା 8 ଦିନ ହେଲାଣି, କେହି ଜଣେ ବି ଆସିନାହିଁ କି ଦେଖିନାହିଁ କି କିଛି ନାହିଁ। ଆଉ ଆକଳନ କରିକି ଆମକୁ ଦେବେ କେଉଁ ଦିନ ସରକାର? ତେଣୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଆପଣ ଯଦି ଟିକେ ଦୃଷ୍ଟି ପକେଇକି।
ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।